ଅନୁଭବଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ଅନୁଭବ ମହାନ୍ତିଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। ବର୍ଷାଙ୍କୁ ଅନୁଭବ ଏବଂ ତାଙ୍କ ସହଯୋଗୀଙ୍କ ନିର୍ଯାତନା ଅଭିଯୋଗ ମାମଲାରେ ଏନ୍ବିଡବ୍ଲ୍ୟୁ ଜାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ। ଆସନ୍ତା 23 ତାରିଖ ସୁଦ୍ଧା ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗିରଫ କରି ହାଜର କରାଇବାକୁ ପୁରୀଘାଟ ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ରହିଛି। ଅନୁଭବଙ୍କ ଟାଇମ୍ ପିଟିସନକୁ ଖାରଜ କରିଛନ୍ତି କୋର୍ଟ। ଆଜି କୋର୍ଟରେ ହାଜର ହୋଇପାରିନଥିଲେ ଅନୁଭବ।
ମାନ୍ୟବର ଅଦାଲତ ଏମ୍ପି ଏମ୍ଏଲ୍ଏଙ୍କ କୋର୍ଟରେ ଏକ୍ୟୁଜ୍ଡ ଅନୁଭବ ମହାନ୍ତି ଏବଂ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ଚାର୍ଜ ପାଇଁ ଥିଲା ଏବଂ ଗତ 10 ମେ 2024ରେ ତାଙ୍କ ଚାର୍ଜ ଫ୍ରେମ୍ ପାଇଁ ଥିଲା ଏବଂ ସେମାନେ ସମୟ ଆବେଦନ କରିଥିଲେ କୋର୍ଟରେ। କୋର୍ଟ ବି ମଧ୍ୟ ତାଙ୍କୁ ଗ୍ରହଣ କରିଥିଲେ। ଆଜି ପର୍ଯ୍ୟନ୍ତ ଥିଲା। ଆର୍ ଆଜି ମଧ୍ୟ ସେମାନେ କୋର୍ଟକୁ ସମୟ ଆବେଦନ କଲେ, ପ୍ରେୟର କଲେ ଏବଂ କୋର୍ଟ ସେଇ ତାଙ୍କର ପିଟିସନକୁ ଖାରଜ କରି ତାଙ୍କର ନାଁରେ, ଅନୁଭବ ମହାନ୍ତି ଏମ୍ପି ଏବଂ ତାଙ୍କ ଦୁଇ ସହଯୋଗୀ ନାଁରେ non bailable warrant of arrest issue କରିଛନ୍ତି, ଯେଉଁଟାକି ଏଇ ମାସର 23 ମେ 2024 ପର୍ଯ୍ୟନ୍ତ ଏକ୍ଜିକ୍ୟୁଟ୍ ପାଇଁ ସମୟ ରହିଛି। ପୁରୀଘାଟ ପିଏସ୍କୁ ଦେଇଛନ୍ତି। ସେଦିନ ସେ ଏକ୍ଜିକ୍ୟୁଟ୍ ହେଲା ପରେ 23 ମେ ଭିତରେ ଯେଉଁଦିନ ସେମାନେ ଏକ୍ଜିକ୍ୟୁଟ୍ କରିକି ପୁରୀଘାଟ ପିଏସ୍ରୁ ଆଣିବେ, ତାପରେ ସେମାନେ 23 ମେରେ ଯେଉଁଦିନ ପ୍ରେଜେଣ୍ଟ ହେବେ, ସେଦିନ ଫିଜିକାଲି ଏପିୟର ହେବେ ଏବଂ ଚାର୍ଜ ଫ୍ରେମ୍ କରାଯିବ ସେଠି।
ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଜୟ, ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ କେତେ ବଡ଼ ଝଟକା ଏହି ଖବର?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଝଟକା ଆମେ କହିପାରିବା। ତାଙ୍କୁ ଅଡୁଆରେ ପକେଇଲା ଭଳି ଗୋଟିଏ କଥା। ଏବଂ ନ୍ୟାୟିକ ପ୍ରକ୍ରିୟା ଯଦି ଆପଣ ଦେଖିବେ, ଯେତେବେଳେ ମାମଲା କୋର୍ଟରେ ଚାଲିଥାଏ, ସେତେବେଳେ ଯେତେବେଳେ ଚାର୍ଜ ଫ୍ରେମ୍ କରାହୁଏ, ଯିଏ ତାଙ୍କ ଯାହା ବିରୁଦ୍ଧରେ ଅଭିଯୋଗ ଥାଏ ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହବାକୁ ପଡେ। ଏଠି ଯଦି ଆପଣ ଦେଖିବେ, ଏଇ ମାମଲାରେ ବର୍ଷା ପ୍ରିୟଦର୍ଶିନୀ 2020 ମସିହାରେ ପୁରୀଘାଟ ଥାନାରେ ଅନୁଭବ ମହାନ୍ତି ଏବଂ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ନାଁରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣି ଗୋଟେ ମାମଲା ରୁଜୁ କରିଥିଲେ ଏବଂ ସେଇ ଆଧାରରେ ପୁରୀଘାଟ ଥାନା ପୋଲିସ 34 IPC, 294, 341, 506, 509, 109 ଏବଂ 498A ଆଧାରରେ ଗୋଟେ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ସମୟରେ ତାର ହିୟରିଂ ବର୍ତ୍ତମାନ କଟକ ଜେଏମଏଫସି ସ୍ୱତନ୍ତ୍ର କୋର୍ଟରେ ଚାଲିଛି। ଗତ 10 ତାରିଖରେ ଯଦି ଆପଣ ଦେଖିବେ, ଚାର୍ଜ ଫ୍ରେମ୍ ହବାର ଥିଲା ଏବଂ ଅନୁଭବ ମହାନ୍ତି ହାଜର ହବାର ଥିଲା। ତ ଗତ ଡେଟ୍ରେ ସେମାନେ ତାଙ୍କର ଯିଏ ଆଇନଜୀବୀ ଅଛନ୍ତି ସେ ଗୋଟେ ଟାଇମ ପିଟିସନ ଦେଇଥିଲେ, ଅର୍ଥାତ୍ ସେ ମାନ୍ୟବର କୋର୍ଟଙ୍କ ଠାରୁ ଅନୁମତି ମାଗିଥିଲେ ଯେ ପରବର୍ତ୍ତୀ ସମୟରେ ସେ ହାଜର ହେବେ ବୋଲି। ଏବଂ ଆଜି ଡେଟ୍ ଫିକ୍ସ କରାହେଇଥିଲା, ଆଉ ସେ ଆଜି ହାଜର ହବାର ଥିଲା ଏବଂ ଆଜି ଚାର୍ଜ ଫ୍ରେମ୍ ମଧ୍ୟ ହେଇଥାନ୍ତା। କିନ୍ତୁ ସେ ଆଜି ଯୋଉ ହିୟରିଂ ଥିଲା, ଆଜି ମଧ୍ୟ ଆଉ ଗୋଟିଏ ଟାଇମ ପିଟିସନ ଦେଇକି ଅଧିକ ସମୟ ମାଗିଥିଲେ, ଯାହାକୁ କୋର୍ଟ ତାଙ୍କର ସେ ପିଟିସନକୁ ରିଜେକ୍ଟ କରିଦେଇଥିଲେ, ଖାରଜ କରିଥିଲେ। ସେ କୋର୍ଟକୁ ତାଙ୍କର ନିବେଦନକୁ ଗ୍ରହଣ କରାଯାଇ ନଥିଲା। ଏବଂ ୟା ପରବର୍ତ୍ତୀ ଯୋଉ ଆଇନଗତ ପ୍ରକ୍ରିୟା ରହିଛି ଯେ ତାଙ୍କ ନାଁରେ
ମୁଁ ଟିକେ ଖାଲି ଅଟକେଇବି ଆପଣଙ୍କୁ ଜୟ। ଆମ ସହିତ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ବି ଯୋଡ଼ି ହେଇଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ କରିବା, ଆଇନଗତ ଦିଗ ସବୁ ଏହି ପୁରା ମାମଲାରେ କ'ଣ ଅଛି ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। କେତେ ବଡ଼ ଅଡୁଆ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ପାଇଁ ବୋଲି କୁହାଯାଇପାରେ? ଆଉ କ'ଣ ସତରେ ଅନୁଭବ ଗିରଫ ହେବେ?
ଦେଖନ୍ତୁ, ଇଏ ନ୍ୟାୟିକ ପ୍ରୋସେସର ଅଂଶ ବିଶେଷ। ଏଥିରେ ଯେତେବେଳେ ଚାର୍ଜ ଫ୍ରେମ୍ ହେଇଥାଏ, ଆକ୍ୟୁଜଡକୁ ରହିବାକୁ ପଡିଥାଏ। ଯଦି ସେ ରହିନାହାନ୍ତି, ଟାଇମ ପିଟିସନ ଦେଇଛନ୍ତି, ତ ଏଇ ଥରେ ଦୁଇଥର ନ ରହିପାରନ୍ତି, ତାହେଲେ ନ୍ୟାୟିକ ପ୍ରକ୍ରିୟାର ଅଂଶ ବିଶେଷ ଯୋଉଠି ମାଜିଷ୍ଟ୍ରେଟ ଯିଏ ଅଛନ୍ତି ସେ ଏନବିଡବ୍ଲ୍ୟୁ କରିବେ। ତ ତାର ଅଂଶ ବିଶେଷ ହଉଛି ଏନବିଡବ୍ଲ୍ୟୁ କୁ ମାନ୍ୟବର ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ। ସେଟା ବେଲ୍ ଜମ୍ପ ପ୍ରୋସେସ, ସେମିତି କିଛି ସ୍ଥିତି ଭୟଙ୍କର ନାହିଁ, ଆରେଷ୍ଟ କରିବା ସମ୍ଭାବନା ମଧ୍ୟ କ୍ଷୀଣ। ତେଣୁ ସେ ନିଶ୍ଚିତ ଭାବରେ ଯାଇକରି ମାନ୍ୟବର ହାଇକୋର୍ଟରେ ଆପିୟର କରିବେ, ଯୋଉଥିରେ କି ସେ ପ୍ରେୟାର କରିବେ ଯେ ସେ କଣ ପାଇଁ ଆସିପାରିନାହାନ୍ତି ଏବଂ ତାଙ୍କର ଦିନ ତାକୁ ଡାଇରେକ୍ସନ ଦିଆଯିବ, ନେକ୍ସଟ ଡେଟ୍ରେ ସେ ପ୍ରଡ୍ୟୁସ ହେବେ କିମ୍ବା ସେ ନିଜେ ଚାହିଁଲେ ମଧ୍ୟ ନେକ୍ସଟ ଡେଟ୍ରେ ପ୍ରଡ୍ୟୁସ ହେଇ ମଧ୍ୟ ବେଲ୍ ପାଇପାରିବେ ତଳ କୋର୍ଟରେ। ବର୍ତ୍ତମାନ ଆପଣ ଦେଖିବେ, 498 କେସ୍ରେ ଆଉ ସେଭଳିଆ ପୂର୍ବାବସ୍ଥା ନାହିଁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ରେସିଓ ହେଇଛି ଅନେକ case, Arnesh Kumar versus State of Bihar କେସ୍ର ratio ଅଛି। ତ ଅନେକ ଜାଗାରେ ବ୍ୟବସ୍ଥା ଅଛି, ଆଇନଗତ ବ୍ୟବସ୍ଥା ଅଛି। ଇଏ ଯୋଉ ଏନବିଡବ୍ଲ୍ୟୁ ଜାରି ହେଇଛି, ସେ ବ୍ୟବସ୍ଥାର ଅଂଶ ବିଶେଷ।
ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଟିକେ ବୁଝେଇକରି କହିଦିଅନ୍ତୁ, ବିଗତ ଦିନମାନଙ୍କରେ ଏଭଳି କିଛି ମାମଲା ଅଛି କି ଯେଉଁ ଜାଗାରେ କୋର୍ଟ ଏନବିଡବ୍ଲ୍ୟୁ ଜାରି କରିଥିବେ, ତାପରେ ନ୍ୟାୟିକ ପ୍ରକ୍ରିୟା କୋଉ ଆଡ଼େ ଗତି କରିଥିବ?
ଦେଖନ୍ତୁ, ଏନବିଡବ୍ଲ୍ୟୁ ତ ଜାରି ହେଇଛି। ଏନବିଡବ୍ଲ୍ୟୁ ଜାରି ପରେ ଯାହା ଏଗନେଷ୍ଟରେ ଏନବିଡବ୍ଲ୍ୟୁ ଜାରି ହେଇଛି, ସିଏ ମଧ୍ୟ ନିଶ୍ଚିତ ଭାବରେ ଆଇନଗତ ବ୍ୟବସ୍ଥା ଭିତରେ ଆସିବ ଏବଂ ଆଇନଗତ ସୁରକ୍ଷା ମଧ୍ୟ ଲୋଡ଼ିବ। ଆପଣ ଦେଖନ୍ତୁ, ସେ କାହିଁ ଆଜି ଆସିପାରି ନାହାନ୍ତି ମାନ୍ୟବର କୋର୍ଟକୁ, ସେ ନିଶ୍ଚିତ ମେନସନ କରିଥିବେ କାହିଁକି ଆସିପାରିନାହାନ୍ତି। ସୋ ତାଙ୍କର ଦେହ ଖରାପ ଅଛି, ହେଲ୍ଥ ଗ୍ରାଉଣ୍ଡରେ ଆସିପାରିନାହାନ୍ତି କି କୌଣସି ଅଲଗା ଗ୍ରାଉଣ୍ଡରେ ଆସିପାରିନାହାନ୍ତି, ଗ୍ରାଉଣ୍ଡ ମଷ୍ଟ ନେଇଥିବେ ସେ। ସେ ଏ କଥାଟାକୁ କୋର୍ଟ କନସିଡର କରିପାରି ନାହାନ୍ତି। ତେଣୁ ଅପିଲିଂ କୋର୍ଟ ଅଛି, ଆର ଉପର କୋର୍ଟକୁ ଯାଇକିରି ସେ ଅପିଲ କରିବେ। ମାନ୍ୟବର କୋର୍ଟ ଯଦି ହୃଦବୋଧ କରନ୍ତି, ନାହିଁ ଠିକ ଅଛି, ଆଜି ସେ ଆସିପାରିନାହାନ୍ତି, ଆଉ ଫର୍ଦର ଟାଇମ ତାଙ୍କୁ ଦେବାର ଥିଲା, ତେଣୁ ସେ କ୍ଷେତ୍ରରେ ତାଙ୍କୁ ଗ୍ରହଣ କରାଯିବ। ତେଣୁ ଇଏ ସମସ୍ତ ବ୍ୟବସ୍ଥା ହଉଛି ଆଇନଗତ ବ୍ୟବସ୍ଥାର ଅଂଶ ବିଶେଷ। ଆଜି ଯୋଉ ଏନବିଡବ୍ଲ୍ୟୁ ଜାରି ହେଇଛି, ତାର ସେ ମଧ୍ୟ ହଉଛି ଆଇନର ବ୍ୟବସ୍ଥାର ଗୋଟେ ଅଂଶ।
ତାହେଲେ ଶ୍ରୀଯୁକ୍ତ ଚୌଧୁରୀ, ବଡ଼ କୋର୍ଟରେ, ଉପର କୋର୍ଟରେ ଅପିଲ କରାଗଲେ ଏନବିଡବ୍ଲ୍ୟୁରୁ ବି ଅନୁଭବ ମହାନ୍ତିଙ୍କୁ ମୁକ୍ତି ମିଳିପାରେ?
ନିଶ୍ଚୟ ମିଳିବ। That is process, ଆଇନଗତ ବ୍ୟବସ୍ଥାର ଅଂଶ ବିଶେଷ, ନିଶ୍ଚିତ ଭାବରେ ତାଙ୍କୁ ମିଳିବ। ଯାହା ମୁଁ କହିଲି, ଯାହା ଆମେ ଆଲୋଚନା କରୁଥିଲେ ଯେ ଆଜି କାହିଁକି ତାଙ୍କ ଟାଇମ ପିଟିସନ ଟାକୁ ଖାରଜ କରିଦେଲେ ମାନ୍ୟବର କୋର୍ଟ, ଯାହାକି କୋର୍ଟ ବୁଝିପାରି ନାହାନ୍ତି ବା କୋର୍ଟକୁ ବୁଝେଇବାରେ କିଏ ଅକ୍ଷମତା ପ୍ରକାଶ କରିଛନ୍ତି ପିଟିସନ ତରଫରୁ, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ଯାଇକରି।
ଶ୍ରୀଯୁକ୍ତ ଚୌଧୁରୀ, ଜଣେ ଆଇନଜୀବୀ ହିସାବରେ ଆପଣ କହିବେ କି ପୁରା ମାମଲାରେ ଏ ପୁରା ଅଡୁଆ ଭିତରେ ଅନୁଭବ ମହାନ୍ତି ଛନ୍ଦି ହେଇଯିବାର ସବୁଠୁ ବଡ଼ କାରଣ କ'ଣ?
ଦେଖନ୍ତୁ, ସେ ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶକୁ ମାନିବା ଉଚିତ, ଭାରତର ପ୍ରତ୍ୟେକ ନାଗରିକ ମାନଙ୍କୁ କୋର୍ଟର ଡାଇରେକ୍ସନକୁ ବା କୋର୍ଟ ଯୋଉ ନିର୍ଦ୍ଦେଶ ଦିଅନ୍ତି ତାକୁ ଗ୍ରହଣ କରିବା ଉଚିତ। ଅନୁଭବ ମହାନ୍ତି ମଧ୍ୟ ସାଂସଦ ହେଲେ ମଧ୍ୟ ସିଏ ନିଶ୍ଚିତ ଭାବରେ ଭାରତର ନାଗରିକ ହିସାବରେ ଆଇନକୁ ସମ୍ମାନ ଦେବା ଉଚିତ। ତେଣୁ ମୁଁ ଭାବୁନି ଯେ ସେ ସମ୍ମାନ ନ ଦେଇଥିବେ ବୋଲି। ଯାହା ମୁଁ କହିଲି, ସେ ଯୋଉ କଥାକୁ ମେନସନ କରିଥିବେ ତାଙ୍କ ଗ୍ରାଉଣ୍ଡରେ, ଆଉ ଯୋଉ ଟାଇମ ପିଟିସନ ଦେଇଛନ୍ତି, ଯୋଉ ପ୍ରେୟାର କରିଥିବେ, ସେଥିରେ ତାକୁ କୋର୍ଟ ପ୍ରାୟ ଗ୍ରହଣ କରିନାହାନ୍ତି କିମ୍ବା କଣ ଲାଚେସ୍ ଅଛି, ସେ ନିଶ୍ଚିତ ଭାବରେ ତାକୁ ଦେଖିବେ। ସେ ହାଇକୋର୍ଟ ନିଶ୍ଚିତ ଭାବରେ ତାଙ୍କୁ ସୁରକ୍ଷା ପ୍ରଦାନ କରାଯିବ ଭାବୁଛି, ଆଶା କରୁଛି ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ଦେବେ। ଇଏ ସେମିତି କିଛି ବହୁତ ବଡ କଥା ନୁହେଁ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ଆଇନଜୀବୀ, ଏବଂ ଏହି ସମ୍ପର୍କରେ ନ୍ୟାୟିକ ଦିଗ, ଅର୍ଥାତ୍ ଅନୁଭବଙ୍କ ଆଗରେ କ'ଣ ନ୍ୟାୟିକ ଦିଗ ରହିବ, ସେ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ଆମ ସହିତ ଜୟ ମହାନ୍ତି ବି ଅଛନ୍ତି, ଆମ କଟକ ରିପୋର୍ଟର। ଲଗାତାର ଭାବରେ ସେ ମଧ୍ୟ ଏହି ସମ୍ପର୍କ, ଏହି ଖବର ଉପରେ ଆମକୁ ଅଧିକ ସୂଚନା ଦେଉଛନ୍ତି। ଜୟ, ବର୍ତ୍ତମାନ କିଛି ସ୍କୋପ୍ ଅଛି ଅନୁଭବ ମହାନ୍ତିଙ୍କ ପାଇଁ, କିନ୍ତୁ ଅନୁଭବଙ୍କ ପ୍ରଶଂସକ, ତାଙ୍କର ଫ୍ୟାନ୍ ମାନଙ୍କ ପାଇଁ ଇଏ ଗୋଟେ କେଡ଼େ ବଡ଼ ଚିନ୍ତା ତିଆରି କରିପାରେ? କାରଣ ଯେଉଁ ଜାଗାରେ ଖବର ଆସୁଛି ଏନବିଡବ୍ଲ୍ୟୁ ଜାରି ହେବା, ତାପରେ ପରେ ଗିରଫଦାରୀକୁ ନେଇକି ଚର୍ଚ୍ଚା ହେବା, ଇଏ ତ ଚିନ୍ତା ବଢ଼ିବ।
ଦେଖନ୍ତୁ, ସେ ଜଣେ ସୁପରଷ୍ଟାର ଆମେ କହିପାରିବା ଓଲିଉଡ ଇଣ୍ଡଷ୍ଟ୍ରିର ଏବଂ ସାଂସଦ ମଧ୍ୟ, ଜଣେ ରାଜନେତା ହିସାବରେ ମଧ୍ୟ ତାଙ୍କର ନେମ୍ ଆଣ୍ଡ ଫେମ୍ ଅଛି, ଜଣେ ଆକ୍ଟର ଭାବରେ ତାଙ୍କର ନେମ୍ ଆଣ୍ଡ ଫେମ୍ ଅଛି, ତାଙ୍କର ଗୋଟେ ବହୁତ ଲମ୍ବା ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତାଙ୍କୁ ଭଲ ପାଉଥିବା ଲୋକଙ୍କର ସଂଖ୍ୟା କିଛି କମ ନୁହେଁ। ତ ଏଇ ଯୋଉ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ମନରେ ମଧ୍ୟ ବିଭିନ୍ନ ପ୍ରକାର କଥା ଆସୁଥିବ ଯେ ଏଇ ଯୋଉ ଅଦାଲତି ଲଢେଇର ଦିଗ କୁଆଡେ ଯିବ, କୋଉଟା କୋଉ ମୋଡ ନବ କେତେବେଳେ, ଏସବୁ କଥା ମଧ୍ୟ ଚର୍ଚ୍ଚା ହବାଟା ସ୍ୱାଭାବିକ, କାହିଁକି ନା ସେ ଜଣେ ନୋନ୍ ରିନାଉଣ୍ଡ ଫିଗର। ଏବଂ ଏଇ ଯୋଉ କିନ୍ତୁ ବିଚାରଗତ ଯୋଉ ବ୍ୟବସ୍ଥା ରହିଛି, ସେଥିରେ ଯାହା ଆଇନଗତ ପ୍ରକ୍ରିୟା, ଯେମିତି ସାର୍ କହୁଥିଲେ, ଦୁଇଟା କଥା ରହୁଛି, ସେ ନିଜେ ଆସିକି ସରେଣ୍ଡର କରିପାରନ୍ତି ବା ଏଇ ଏନବିଡବ୍ଲ୍ୟୁ ଏଗେନଷ୍ଟରେ ସିଏ ଉପରିସ୍ଥ କୋର୍ଟରେ ତାକୁ ଯାଇକି ଚ୍ୟାଲେଞ୍ଜ ମଧ୍ୟ କରିପାରନ୍ତି।
ଜୟ, ଆଉ ଗୋଟେ କଥା, ଆଜି କୋର୍ଟରେ ଅନୁଭବ କାହିଁକି ହାଜର ହୋଇପାରିଲେ ନାହିଁ? ତାଙ୍କ ଆଇନଜୀବୀଙ୍କ ତରଫରୁ କିଛି ଏ ସମ୍ପର୍କରେ କୁହାଗଲାଣି?
ଦେଖନ୍ତୁ, ତାଙ୍କ ଆଇନଜୀବୀଙ୍କ ସହିତ ତ ଆମର ଯୋଗାଯୋଗ ହେଇପାରି ନାହିଁ। ଯାହା ସରକାରୀ ଆଇନଜୀବୀ ଏପିସି ଯିଏ ଥିଲେ, ତାଙ୍କର ଯାହା ପ୍ରତିକ୍ରିୟା ସେ ରଖିଥିଲେ, ସେ କିଛି ବ୍ୟକ୍ତିଗତ କାରଣ ଦର୍ଶେଇକି ଟାଇମ ପିଟିସନରେ ତାକୁ ଉଲ୍ଲେଖ କରିଥିଲେ ଏବଂ ସେଇ ଆଧାରରେ ସେ ସମୟ ମାଗିଥିଲେ। ତେବେ ନିର୍ଦ୍ଦିଷ୍ଟ କାରଣ କଣ ସେ ଉଲ୍ଲେଖ କରିଥିଲେ ତାଙ୍କର ଟାଇମ ପିଟିସନରେ, ସେ ନେଇ କୌଣସି ପ୍ରକାରର ସୂଚନା ଆମ ପାଖରେ ନାହିଁ। କିନ୍ତୁ ଆଜିର ଯଦି ଆପଣ ଅପଡେଟ ର କଥା କହିବେ, ଆଜି ମାମଲାର ତାକୁ ରିଜେକ୍ଟ କରିଛନ୍ତି ସେଇ ଟାଇମ ପିଟିସନକୁ କୋର୍ଟ ଏବଂ ଗୋଟେ ଏନବିଡବ୍ଲ୍ୟୁ ଜାରି କରାଯାଇଛି। ଯେମିତିକି ସାର୍ କହୁଥିଲେ ଯେ ଏଇଟା ସେମିତି କିଛି ଗୋଟେ ବଡ ଚିନ୍ତାର କାରଣ ତାଙ୍କ ପାଇଁ ନ ହୋଇଥାଇପାରେ, କାହିଁକି ନା ନ୍ୟାୟିକ ବ୍ୟବସ୍ଥା ରହିଛି, ପ୍ରକ୍ରିୟା ରହିଛି, ଭିନ୍ନ ଭିନ୍ନ କଥା ରହିଛି ଯାହାକୁ ସେ ଆପଣେଇ ପାରିବେ। ତ ଆଗାମୀ ଦିନରେ ଏଇ ଘଟଣାର ମୋଡ କୁଆଡେ ଯାଉଛି, ଅଦାଲତି ଲଢେଇ କୁଆଡେ ଯାଉଛି, ଏଇଟା କେତେ ଦୂର ତାଙ୍କର ଜୀବନକୁ ପ୍ରଭାବିତ କରୁଛି, ଏ କଥା ତ ଭିନ୍ନ। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେମିତି ବିବାହ ବିଚ୍ଛେଦ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ଗୋଟେ ଦୀର୍ଘ ସମୟ ଧରି ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ସେ କଥା ଯାଇଥିଲା। ବର୍ଷ ବର୍ଷ ଧରି କୋର୍ଟକୁ ଯିବା ଏବଂ ଅଦାଲତି ଲଢେଇ ଲଢିବା ଏବଂ ଉଭୟ ପକ୍ଷଙ୍କର ଭିନ୍ନ ଭିନ୍ନ ଡେଟ୍ରେ ହାଜର ହବା କଥା ଆମେ ଦେଖିଥିଲେ। ପୁଣି ଇଏ ଯୋଉ ମାମଲା ସବୁ ଗୋଟେ ଗୋଟେ ସାମ୍ନାକୁ ଆସୁଛି, ଏଇ ଯୋଉ ପ୍ରକ୍ରିୟା ଇଏ କେତେ ବାଟ ଯାଉଛି, କୋଉଠି ୟାର ଅନ୍ତ ହଉଛି, କେବେ ଏଇ ସବୁ ସରୁଛି, କେବେ ଏଥିରେ ପୂର୍ଣ୍ଣଚ୍ଛେଦ ପଡୁଛି, ଏକଥା ସମୟ କହିବ। ତ ମୋଟାମୋଟି ଭାବରେ ଅନୁଭବ ମହାନ୍ତିଙ୍କୁ ନେଇ ଏବେ ପୁଣି ଗୋଟେ ଚର୍ଚ୍ଚା ଆମେ କହିପାରିବା, ତାଙ୍କର ଫ୍ୟାନ ଫଲୋଅର୍ସ କୁହନ୍ତୁ ବା
ବିଲକୁଲ, ଏ ପୁରା ମାମଲା ଆଗକୁ କୋଉ ଆଡ଼େ ଗତି କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ଆଲୋଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।